1 ନମ୍ବର, ରାମାୟଣ ରଚନା କିଏ କରିଥିଲେ? ଉତ୍ତର, ବାଲ୍ମୀକି ରାମାୟଣ ରଚନା କରିଥିଲେ। 2 ନମ୍ବର, ଓଡ଼ିଆ ଦାଣ୍ଡି ରାମାୟଣ ରଚନା କିଏ କରିଥିଲେ? ଉତ୍ତର, ବଳରାମ ଦାସ ଓଡ଼ିଆ ଦାଣ୍ଡି ରାମାୟଣ ରଚନା କରିଥିଲେ। 3 ନମ୍ବର, ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ କେଉଁଠି? ଉତ୍ତର, ବୈକୁଣ୍ଠପୁରରେ। 4 ନମ୍ବର, ଦେବତାମାନଙ୍କର ରାଜା ଇନ୍ଦ୍ର ରାବଣ ଗୃହରେ କେଉଁ କାର୍ଯ୍ୟରେ ନିଯୁକ୍ତ ଥିଲେ? ଉତ୍ତର, ଫୁଲମାଳ ଗୁନ୍ଥା କାର୍ଯ୍ୟରେ ନିଯୁକ୍ତ ଥିଲେ। ଏହା ରାମାୟଣର ସେହି ସମୟର କଥା ଯେତେବେଳେ ରାବଣ ଦେବତାମାନଙ୍କୁ ଅତ୍ୟାଚାରିତ କରୁଥିଲା। 5 ନମ୍ବର, ଜନକ ମହର୍ଷି ଭୂମିରୁ ପାଇଥିବା କନ୍ୟାର ନାମ କଣ ରଖିଥିଲେ? ଉତ୍ତର, ସୀତା। ଜନକ ମହର୍ଷି ଭୂମିରୁ ପାଇଥିବା କନ୍ୟାର ନାମ ସୀତା ରଖିଥିଲେ। 6 ନମ୍ବର, ଭଗବାନ ଶ୍ରୀରାମଚନ୍ଦ୍ର କେଉଁ ତିଥିରେ ଜନ୍ମ ହୋଇଥିଲେ? ଉତ୍ତର, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। 7 ନମ୍ବର, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ କେଉଁ ଦିନ ଜନ୍ମ ହୋଇଥିଲେ? ଉତ୍ତର, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ, ଅର୍ଥାତ୍ ଶ୍ରୀରାମଚନ୍ଦ୍ର ଯେଉଁଦିନ ଜନ୍ମଗ୍ରହଣ କରିଥିଲେ ସେହିଦିନ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଜନ୍ମ ହୋଇଥିଲେ। 8 ନମ୍ବର, ସୁଗ୍ରୀବଙ୍କର ପିତାଙ୍କର ନାମ କଣ ଥିଲା? ଉତ୍ତର, ସୂର୍ଯ୍ୟ ସୁଗ୍ରୀବଙ୍କର ପିତାଙ୍କର ନାମ ଥିଲା। 9 ନମ୍ବର, ହନୁମାନଙ୍କ ପିତାଙ୍କର ନାମ କଣ? ଉତ୍ତର, ପବନ ଦେବ ହେଉଛନ୍ତି ହନୁମାନଙ୍କର ପିତା। 10 ନମ୍ବର, ଶ୍ରୀରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କର ପ୍ରଥମ ଶିକ୍ଷାଗୁରୁ କିଏ ଥିଲେ? ଉତ୍ତର, ଗୁରୁ ବଶିଷ୍ଠ ହେଉଛନ୍ତି ଶ୍ରୀରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କର ପ୍ରଥମ ଶିକ୍ଷାଗୁରୁ।